ସୈତାନ ମାମୁର ସୈତାନୀ କାମ। ଯୋଜନା ଥିଲା ଭାଣିଜୀକୁ କିଡନାପ୍। ଟେକି ଟେକି ନେଉଥିଲେ ଭାଣିଜୀକୁ। ଅଧାରୁ ସବୁ ଫସର ଫାଟିଗଲା, ଅଳ୍ପକେ ବର୍ତ୍ତିଗଲା ଭାଣିଜୀ। ମାମୁର ସବୁ ଯୋଜନା ହୋଇଗଲା ପଣ୍ଡ। ଭାଣିଜୀର ଅଭିଯୋଗ, ମୋତେ କୁଆଡ଼େ ନେଉଥିଲେ ମୁଁ ଜାଣିନି, କିନ୍ତୁ ଜୋର ଜବରଦସ୍ତ ମୋତେ ଟାଣି ଟାଣି ନେଉଥିଲେ। ରାଜଧାନୀ ଭୁବନେଶ୍ୱରରେ ଦିନ ଦୁଇପହରେ ଜଣେ ଯୁବତୀଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଥିବା ଯୁବତୀଙ୍କ ଘର ଗଞ୍ଜାମ ଆସ୍କା ଅଞ୍ଚଳରେ। ସେ ଏଠାରେ ନୟାପଲ୍ଲୀ ଏକ ଘରୋଇ ହଷ୍ଟେଲରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି। କିଛି ଦିନ ତଳେ ସେ ଜଣେ ଯୁବକଙ୍କୁ ବାହା ହୋଇଥିଲେ। ସେମାନଙ୍କର କୋର୍ଟ ମ୍ୟାରେଜ ହୋଇଥିଲା। କିଛି ପାରିବାରିକ କାରଣରୁ ସେ ସ୍ୱାମୀଙ୍କ ସହ ରହୁନଥିଲେ। କିନ୍ତୁ ଶୁକ୍ରବାର ମୋ ମାମୁଁ ଆସି ଜବରଦସ୍ତି କାରରେ ନେଇ ଚାଲି ଯାଉଥିଲେ। ଯୁବତୀ ଜଣକ ଏନେଇ ପ୍ରଥମେ ପିସିଆରକୁ ଫୋନ୍ କରିଥିଲେ। ଏହାପରେ ପାଟ୍ରୋଲିଂ ପୋଲିସ ସେମାନଙ୍କୁ ଅଟକାଇଥିଲା। ଯୁବତୀ ଜଣକୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କ ମାମୁଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ଯୁବତୀଙ୍କୁ ସ୍ୱାମୀ ଫେରାର। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।